ଛତିଶଗଡ଼ ବିଜାପୁରରେ ଗୁଳି ବିନିମୟ ପରେ ସହିଦ ୫ ଯବାନଙ୍କ ମଧ୍ୟରୁ କେବଳ ୨ ଜଣ ଯବାନଙ୍କ ମୃତଦେହ ଠାବ ହୋଇଛି। ଏବେ ବି ୧୫ ଜଣ ଯବାନ ନିଖୋଜ ଥିବାର ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅନ୍ୟପଟେ ୩୦ ଜଣ ଗୁରୁତରଙ୍କ ମଧ୍ୟରୁ ୨୩ ଜଣଙ୍କୁ ବିଜାପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ୭ ଜଣ ଯବାନଙ୍କୁ ବାୟୁସେନାର ହେଲିକପ୍ଟର ଯୋଗେ ରାୟପୁର ସ୍ଥାନାନ୍ତର କରାଯାଇଛି। ଏନେଇ ରାୟପୁର ଡିଆଇଜି ଓମ୍ ପ୍ରକାଶ ପାଲ ସୂଚନା ଦେଇଛନ୍ତି। ଗତକାଲି ଛତିଶଗଡ଼ ନାରାୟଣପୁର ଜିଲ୍ଲାରେ ମାଓବାଦୀ ଏବଂ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ତେବେ ସୂଚନା ଅନୁସାରେ ଡିଆର୍ଜି ଏବଂ ଆଇଟିବିପି ଯବାନର ଏକ ଟିମ୍ ଅବୁଝମଡ଼ର କାକୁର ଅଞ୍ଚଳରେ କୁମ୍ବିଂ ପାଇଁ ଯାଇଥିଲେ। ସେଠାରେ ଯବାନଙ୍କ ଉପରେ ଅତର୍କିତ ଗୁଳି ଚାଳନା କରିଥିଲେ ମାଓବାଦୀ। ତେବେ ଯବାନଙ୍କ ଉପରେ ଅତର୍କିତ ଗୁଳି ଚାଳନା କରିଥିଲେ, ଫଳରେ ୫ ଜଣ ଯବାନ ଶହୀଦ ହୋଇଯାଇଥିଲେ, ଯେଉଁମାନଙ୍କ ଭିତରୁ ୨ ଜଣଙ୍କ ମୃତଦେହକୁ ବର୍ତ୍ତମାନ ଉଦ୍ଧାର କରାଯାଇ ସାରିଛି। ଏବେ ମଧ୍ୟ ଆଶଙ୍କା କରାଯାଉଛି ୧୫ ଜଣ ଯବାନ ନିଖୋଜ ଅଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ୩୦ ଜଣ ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ୨୩ ଜଣଙ୍କୁ ବିଜାପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି ଓ ୭ ଜଣ ଯବାନଙ୍କୁ ବାୟୁସେନାର ହେଲିକପ୍ଟର ଯୋଗେ ରାୟପୁର ସ୍ଥାନାନ୍ତର କରାଯାଇଛି। ଅଧିକ ସୂଚନା ନେବା ଈଶ୍ୱର ପଟ୍ଟନାୟକ, ଆମ ମାଲକାନଗିରି ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଈଶ୍ୱର, ଏବେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଗୁରୁତରଙ୍କ ଚିକିତ୍ସା ପାଇଁ ତାଙ୍କୁ ବିଭିନ୍ନ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଆଉ କ'ଣ ଅପଡେଟ୍ ମିଳୁଛି ଏ ସମ୍ପର୍କରେ?
ଦେଖନ୍ତୁ ଗାୟତ୍ରୀ, ଯାହା ସେତେବେଳେ ଆଲୋଚନା କରିଥିଲୁ, ଏବେ ଯାହା ଆମକୁ ଅପଡେଟ୍ ଗୋଟେ ମିଳୁଛି ଯେ ବର୍ତ୍ତମାନ ଅଧିକ ସଂଖ୍ୟାରେ ଆହୁରି ଯବାନ ମୃତ୍ୟୁ ନେଇଛନ୍ତି ଏବଂ ସେ ସର୍ଚିଂ ଏବଂ କୋମ୍ବିଂ ଅପରେସନକୁ ଜୋରସୋର କରାଯାଇଛି। ବର୍ତ୍ତମାନ ସବୁଠୁ ବଡ କଥା ହେଲା ଯେ ଯୋଉ ପାଖାପାଖି ୧୫ ଜଣ ଯୋଉ ଯବାନ ବର୍ତ୍ତମାନ ନିଖୋଜ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ଖୋଜି ବାହାର କରିବା ଏବଂ ତାଙ୍କର ପତା ବାହାର କରିବା, ସେଇଟା ହଉଛି ସେ ପୋଲିସ ପାଇଁ ବର୍ତ୍ତମାନ ବଡ ଚ୍ୟାଲେଞ୍ଜ। ଯୋଉ ଭଳିଆ ଘଞ୍ଚ ଜଙ୍ଗଲ ଅଛି, ଯୋଉ ଭଳିଆ ଯୋଉ ଏରିଆଟା ଯୋଉ ଭଳିଆ ଅଛି ଏବଂ ଚାରିଆଡେ ଯେମିତି ମାଓବାଦୀଙ୍କ ଯୋଉ ଭୟ ମଧ୍ୟ ଅଛି, ସେଇ ଭିତରେ ସର୍ଚିଂ କରିବା, କୋମ୍ବିଂ କରିବା ଏବଂ ଯବାନମାନଙ୍କୁ ଠାବ କରିବା, ଏଇଟା ହଉଛି ବର୍ତ୍ତମାନ ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ ହେଇଛି। ବର୍ତ୍ତମାନ ତା ପାଇଁ ବୋଲିକି ମଧ୍ୟ ଉପରସ୍ତରୀୟ ଉଚ୍ଚସ୍ତରୀୟ ଗୋଟେ ତାଙ୍କର ବୈଠକ ବର୍ତ୍ତମାନ ଚାଲିଛି। ସେ କେମିତି ସେଇଟା ସେ ଯୋଉ ଅଞ୍ଚଳକୁ କବ୍ଜା କରିବେ ଏବଂ ସେଠି ସେ ଯୋଉ ଯବାନ ନିଖୋଜ ଅଛନ୍ତି ସେମାନଙ୍କର ପତା କେମିତି ବାହାର କରିବେ, ତାହା ବର୍ତ୍ତମାନ ବଡ ଚ୍ୟାଲେଞ୍ଜ ହେଇଛି।
ନିହାତି ଈଶ୍ୱର, କମ୍ବିଂ ସହିତ ବର୍ତ୍ତମାନ ସମୟରେ ସର୍ଚିଂ ମଧ୍ୟ ବଡ଼ ଆହ୍ୱାନ ରହିଛି, କିନ୍ତୁ କ'ଣ ସବୁ ପଦକ୍ଷେପ ନିଆଯାଉଛି, ଉଦ୍ଧାର କାର୍ଯ୍ୟ ଚାଲିଛି, କିଏ କିଏ ସାମିଲ ଅଛନ୍ତି ଏଥିରେ?
ଦେଖନ୍ତୁ, ଗତକାଲି ଯେତେବେଳେ ଘଟଣା ଘଟିଲା ତାପରଠାରୁ ଉଦ୍ଧାର କାର୍ଯ୍ୟଟା ଆରମ୍ଭ ହେଇଯାଇଛି। ଗତକାଲି ଯାହା ଶୁଣିଛି ଆପଣ, ପାଖାପାଖି ୫ ଘଣ୍ଟା ତାର ଗୁଳିବିନିମୟ ଚାଲିଲା। ଗୁଳିବିନିମୟ ପରେ ଯେତେବେଳେ ଟିକେ ଶାନ୍ତ ହେଲା, ସେତେବେଳେ ସେମାନଙ୍କ ସର୍ଚିଂ ଅପରେସନ ଆରମ୍ଭ ହେଲା ଏବଂ ଅଧିକ ସଂଖ୍ୟାରେ ଯବାନ ମଧ୍ୟ ସେଠି ମୁତୟନ କରାଗଲା। ତାପରେ ଗତକାଲି ରାତି ତମାମ ଯାକ ସେଠି ଉଦ୍ଧାର କାମ ଚାଲିଥିଲା ଏବଂ ପାଖାପାଖି ୩୦ରୁ ୩୫ ଜଣ ଯବାନଙ୍କୁ ବର୍ତ୍ତମାନ ସୁଦ୍ଧା ଅଣା ହେଇଛି। ସେ ଯବାନଙ୍କ ମଧ୍ୟରୁ ପ୍ରାୟ ୨୫ ଜଣ ସୁଦ୍ଧା ଅଛନ୍ତି ବିଜାପୁର ମେଡିକାଲରେ ଏବଂ ବାକି କିଛି ଜଣଙ୍କୁ ଯୋଉ ବାୟୁସେନାର ଯୋଉ ହେଲିକପ୍ଟର ବ୍ୟବହାର କରାଯାଇଛି, ଦୁଇଟି ବ୍ୟବହାର କରାଯାଇଛି, ସେମାନଙ୍କୁ ରାୟପୁର ସ୍ଥାନାନ୍ତର କରା।
ବହୁତ ବହୁତ ଧନ୍ୟବାଦ। ଈଶ୍ୱର ପଟ୍ଟନାୟକ ଥିଲେ ସମଗ୍ର ଆମକୁ ଅପଡେଟ୍ ଦେଉଥିଲେ। ଆଇଟିବିପି ଯବାନ ଏକ ଟିମ୍ ଅବୁଝମଡ଼ର କାକୁର ଅଞ୍ଚଳରେ କୁମ୍ବିଂ ପାଇଁ ଯାଇଥିଲେ। ଯେତେବେଳେ ଅଘଟଣ ଘଟିଲା, ସେଠାରେ ଯବାନଙ୍କ ଉପରେ ଅତର୍କିତ ଗୁଳି ଚାଳନା କରିଥିଲେ ମାଓବାଦୀ। ଫଳରେ ୩୦ ଜଣ ଯବାନ ଏବେ ଗୁରୁତର ହୋଇପଡ଼ିଛନ୍ତି ଆଉ ୫ ଜଣ ଶହୀଦ ହୋଇଛନ୍ତି, ୨ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏବେ ମଧ୍ୟ ୧୫ ଜଣ ଯବାନ ନିଖୋଜ ଅଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରହିଛି।